ପୁରା ଭାବିଲା ବେଳକୁ କେମିତି କେମିତି ଲାଗୁଛି। କାଲି ବାଂଲାଦେଶ କଥା ଦେଖିକିରି ମାନେ ଏମିତି ମନ ହେଉଛି ଶଳାକୁ ହାଣି ହୁଣି ପକାନ୍ତି। ଆରେ କ'ଣ କହିବୁ, ଦେଖ, ଗୋଟେ ହିନ୍ଦୁ ଘରର ପିଲା ସେ, ତା ନାଁ ହେଉଛି ଦିପୁ ଦାସ। ତାକୁ କହିଲେ କି ତୁ କୋଉ ଧର୍ମକୁ ଭଲ ପାଉ? ସେ କହିଲା ମୁଁ ସବୁ ଧର୍ମକୁ ଭଲ ପାଉଛି। କଥା ବାସ୍ ଏତିକି, କଥା ବାସ୍ ଏତିକି। ଏ ଜିହାଦୀ କଟୁଆ ଏଡ଼େ ମାନସିକତା ରୋଗ ଏମାନେ ଶଳା ମାଧୁଚୋଦ। ତାକୁ ମାରିଲେ ତ ମାରିଲେ, ତାକୁ ଜୀବନଠୁ ମାରିଦେଲେ। ତା ପ୍ରାଇଭେଟ ପାର୍ଟ କତୁରୁ ନେଇକି ଏ ଟୁ ଜେଡ୍ ଯେମିତି ଜମ୍ପିଂ କରି ତାକୁ ମାରୁଥାନ୍ତି, ତମେ ଦେଖିଲେ ତମ ଆଖିରେ ଲୁହ ରହିବନି। ମାରିଦେଲେ। ମାରିଦେଲା ପରେ ତା ଗୋଡ଼ରେ ରସି ବାନ୍ଧି, ତା ବେକରେ ରସି ବାନ୍ଧି ଗଛରେ ଟାଙ୍ଗିକିରି ତାକୁ ଜାଳିଦେଲେ। ମା ଚିନ୍ତା କର, ଏଭଳି ଜିହାଦୀ ମାନସିକତା ମାନଙ୍କ ପାଖରେ ତମେ ପରେ ଭାଇଚାରା ଲିଭଉଛ। ହଁ? ଯୋଉ କଟୁଆ ବାଂଲାଦେଶୀ ମାଧୁଚୋଦ ଆମ ଓଡ଼ିଶାରେ କ'ଣ ସାରା ଭାରତରେ ଭରି ରହିଛନ୍ତି, ସେ ମାଧୁଚୋଦ ସାଙ୍ଗରେ ତମେ ଭାଇଚାରା ଲିଭଉଛ। ଖାସ କରି ଆମ ଓଡ଼ିଶା କଥା ମୁଁ କହୁଛି। ଆରେ ଓଡ଼ିଶାରେ ଯୋଉ କଟୁଆ ବାଂଲାଦେଶୀ ଆସି ରହିଛନ୍ତି, କେତେ ଆମ ଓଡ଼ିଶାର ଲୋକ ଅଛନ୍ତି ତାଙ୍କୁ ଧରମ ଘଇତା, ଧରମ ମା ଘଇତା, ତାଙ୍କ ଧରମ ଭଉଣୀ ଘଇତା କରି ରଖିଛନ୍ତି। ଆଚ୍ଛା, ଆଉ ଇଏ ଭିଡ଼ିଓକୁ ଦେଖିଲା ପରେ ଯଦି ପ୍ରକୃତରେ ତମେ ଶଳା କଟ୍ଟର ହିନ୍ଦୁ ହେଇଥିବ, ତାହେଲେ ତମେ ସୁଧୁରି ଯିବ, ବୁଝିଲ? ସେ ବାଂଲାଦେଶୀ କଟୁଆଙ୍କ ସାଙ୍ଗରେ ତମେ ଭାଇଚାରା ସମ୍ପର୍କ ଆଉ ରଖିବନି। ନହେଲେ ମୁଁ ଭାବିନେବି କି ଶଳା ତମେ ଯଦି ଭାଇଚାରା ସମ୍ପର୍କ ଲଗାଉଛ, ତାହେଲେ ତା ଭାଇଚାରା ସମ୍ପର୍କ ଯଦି ଭୁଲି ଯାଉଛ, ତାହେଲେ ତମ ମାର ଘଇତା, ତମ ଭଉଣୀ ଘଇତା, ତମ ମା ଭଉଣୀ ମାନେ ସବୁ ରାଣ୍ଡ ହେଇଯିବେ। ସେଥିପାଇଁ ତମେ ଭୁଲି ପାରୁନ, ସେଥିପାଇଁ ଭାଇଚାରା ଲିଭଉଛ। ତମେ ଚିନ୍ତା କର, ଏଭଳି ବାଂଲାଦେଶୀଙ୍କୁ ଯଦି ଓଡ଼ିଶାରେ ଦେଖୁଛ, ମାଜୁ ତ ସେକ ନଙ୍ଗଳା କରି ସେକ। ଏ ଭିଡ଼ିଓ ଦେଖିଲା ବେଳକୁ ରକ୍ତ ଗରମ ହେଇଯାଉଛି। କ'ଣ କହିବି, କାହାକୁ କହିବି? ହେଲେ ଆମ ଦୋଗଲା ଆଜି ପର୍ଯ୍ୟନ୍ତ ବି ବୁଝିପାରୁନାହାନ୍ତି କି ପ୍ରକୃତରେ ଚାଲୁଛି କ'ଣ। ଚିନ୍ତା କର। ଆଉ ସେଇମାନଙ୍କୁ ଫେର କହୁଛନ୍ତି ନା କ'ଣ ଭାଇଚାରା, ଭାଇଚାରା। ଦେଖିଥିବ ନା ଏଇ କିଛି ଦିନ ତଳ ଘଟଣା, ଯେତେବେଳେ ବାଂଲାଦେଶୀ ରୋହିଙ୍ଗାକୁ ଯେତେବେଳେ ତଡ଼ା ହେବାକୁ ଆସିଲେ, କିଛି ବିରୋଧୀ ବାହାରି ପଡ଼ିଲେ କି ସେ ଆମର ଭାଇ ଭାଇ, ଆମ ପାଖରେ ରହୁଛନ୍ତି, ତାଙ୍କୁ ଗାଣ୍ଡି ମାରିବା ପାଇଁ, ବୁଝିଲ? ସେଇମାନେ ଦେଖ କେନ୍ତା କାମ କରୁଛନ୍ତି। ତମେ ପରେ ସେମାନଙ୍କୁ ଭାଇ ଭାଇ କରି ରଖ। ଧିକ ତମ ଜୀବନରେ, ଧିକ ତମ ଜୀବନ।